ସଞ୍ଜୟ ଦତ୍ତଙ୍କ ଆତ୍ମଜୀବନୀ ଉପରେ ନିର୍ମିତ ଫିଲ୍ମ ସଞ୍ଜୁକୁ ନେଇ ଯେତେବେଳେ ସାରା ଦେଶରେ ଚର୍ଚ୍ଚା ଚାଲିଛି, ଠିକ୍ ସେତିକି ବେଳେ ଆମେ ଆପଣଙ୍କ ଆଗରେ ଏମିତି ଏକ କାହାଣୀ ରଖିବାକୁ ଯାଉଛୁ ଯାହା ପୂର୍ବରୁ ଆପଣ ଶୁଣିନଥିବେ। ସଞ୍ଜୟ ଦତ୍ତଙ୍କ ଓଡ଼ିଶା କନେକ୍ସନର କାହାଣୀ, ବାପା ସୁନୀଲ ଦତ୍ତଙ୍କ ଜଗନ୍ନାଥ ଉପାସନାର କଥା। ତେବେ ଦେଖନ୍ତୁ ଏହି ରିପୋର୍ଟ।
କାହାଣୀ ହେଉଛି 90 ଦଶକର। ସେତେବେଳେ ଜେଲରେ ଥାଆନ୍ତି ବଲିଉଡ଼ ଅଭିନେତା ସଞ୍ଜୟ ଦତ୍ତ। ବେଆଇନ ଅସ୍ତ୍ରଶସ୍ତ୍ର ରଖିଥିବା ମାମଲାରେ ଟାଡ଼ା କୋର୍ଟ ଦ୍ୱାରା ଦଣ୍ଡିତ ହେବା ପରେ କାଳ କୋଠରୀ ଭିତରେ ଦିନ ଗଣୁଥାନ୍ତି। ପୁଅର ମୁକ୍ତି ପାଇଁ ସବୁ ଉଦ୍ୟମ ବିଫଳ ହେବା ପରେ ପ୍ରଭୁ ଜଗନ୍ନାଥଙ୍କ ଶରଣାପନ୍ନ ହୋଇଥିଲେ ସୁନୀଲ ଦତ୍ତ।
ଇଏ ହେଉଛି ସେହି ମୁହୂର୍ତ୍ତର ଏକ ସାଙ୍କେତିକ ଚିତ୍ର, ଯେତେବେଳେ ମା ବିମଳାଙ୍କ ନିକଟରେ ପୁଅର ମୁକ୍ତି ପାଇଁ ଶରଣାପନ୍ନ ହୋଇଥିଲେ ସୁନୀଲ ଦତ୍ତ। ଜେଲରୁ ପୁଅକୁ ମୁକୁଳାଇବା ପାଇଁ ସମସ୍ତ ପ୍ରୟାସ ବିଫଳ ହେବା ପରେ ପୁରୀରେ ପହଞ୍ଚିଥିଲେ ଏହି ରାଜନେତା ତଥା ଅଭିନେତା। ଆଇନ କାନୁନର ବାଟ ଯେତେବେଳେ ଏକ ପ୍ରକାର ବନ୍ଦ ହୋଇଯାଇଥିଲା, ହୁଏତ ସେତେବେଳେ ଧାର୍ମିକ ବିଶ୍ୱାସ ଉପରେ ଆସ୍ଥା ରଖି ଧାଇଁ ଆସିଥିଲେ ଶ୍ରୀକ୍ଷେତ୍ର। ମା ବିମଳାଙ୍କ ପୀଠରେ ଚାଲିଥିଲା ଚଣ୍ଡୀପାଠ ଓ ଶ୍ରୀ ଜଗନ୍ନାଥଙ୍କ ନିକଟରେ ହୋଇଥିଲା ବିଷ୍ଣୁ ସହସ୍ର ନାମର ଜପ। ଏକ ମନ ଏକ ଲୟରେ ଚାଲିଥିଲା ପୂଜାର୍ଚ୍ଚନା।
ଦୀର୍ଘ 3 ଦିନ ଧରି ପୁରୀରେ ରହି ପୁଅର ମୁକ୍ତି ପାଇଁ କ୍ରମାଗତ ଭାବରେ ସାଧନା କରିଥିଲେ ସଞ୍ଜୟ ଦତ୍ତଙ୍କ ବାପା ସୁନୀଲ ଦତ୍ତ। ପ୍ରତିଦିନ ଉପବାସ ରହି ପ୍ରାୟ 5 ଘଣ୍ଟା ପର୍ଯ୍ୟନ୍ତ ମନ୍ଦିର ଭିତରେ ରହୁଥିଲେ ସୁନୀଲ।
ସେ ସମୟର କିଛି ଫଟୋ ମଧ୍ୟ ସାମ୍ନାକୁ ଆସିଛି, ଯେତେବେଳେ ଶ୍ରୀମନ୍ଦିରରେ ପୂଜାର୍ଚ୍ଚନା ସାରି ସେବାୟତ ଓ ବ୍ରାହ୍ମଣଙ୍କ ସହ ସମୟ କାଟୁଥିଲେ ସୁନୀଲ ଦତ୍ତ। ତାଙ୍କ ସହ ବୈଦିକ ବ୍ରାହ୍ମଣ ନିରଞ୍ଜନ ରଥଙ୍କ ସହ କିଛି ବରିଷ୍ଠ ସେବାୟତ ଥିବା ବି ଦେଖିବାକୁ ମିଳିଛି। ସେହି ସମୟର କିଛି ବିରଳ ଫଟୋ କନକ ନ୍ୟୁଜ୍କୁ ହସ୍ତଗତ ହୋଇଛି, ଯେଉଁଥିରେ ବିଶ୍ୱବସୁ ବିନାୟକ ଦାସ ମହାପାତ୍ରଙ୍କୁ ବି ଦେଖିବାକୁ ମିଳିଛି।
ସିଏ ଏଇଠି ଆସିକିରି କହିଲେ, ମୋର ଏଇ ଗୋଟିକ ପୁଅ, ତାର ମା ନାହିଁ, ମୁଁ ତାର ମା ଏବଂ ବାପ, ତେଣୁ ମୁଁ ତା ପାଇଁ ସବୁ କାର୍ଯ୍ୟ କରିବାକୁ ପ୍ରସ୍ତୁତ ଅଛି। ଜଷ୍ଟ ଯାଇଛନ୍ତି, ତାର 7 ଦିନଠୁ 8 ଦିନ ମଧ୍ୟରେ ତାଙ୍କର ପୁଅ ଜେଲରୁ ରିଲିଜ୍ ହେଇଗଲା।
ସେ କାମ ଆମେ ସମସ୍ତ ଭାବରେ ମା ବିମଳାଙ୍କ ପାଖରେ ସେ ଚଣ୍ଡୀପାଠ କରାଯାଇଥିଲା। ତାଙ୍କ ପୁଅ ପାଇଁ କେମିତି ଟାଡ଼ା କୋର୍ଟରୁ ଖଲାସ ହେବ ସଞ୍ଜୟ ଦତ୍ତ, ସେ ସମୟ ମୋର ମନେ ଆଜି ଅଛି, କାହିଁକିନା ସେ ସମୟରେ ଆସି ଆମେ ସମସ୍ତେ ଯାଇଥିଲୁ ମା ବିମଳାଙ୍କ ପାଖରେ ତାଙ୍କର ଚଣ୍ଡୀ ହେଇଥିଲା। ଚଣ୍ଡୀ ପରେ କିଛି ଦିନ ପରେ ସେ ଟାଡ଼ା କୋର୍ଟରୁ ଖଲାସ ହେଇଥିଲେ।
ଭଗବାନଙ୍କ ଚମତ୍କାର କୁହନ୍ତୁ ଅବା ଅନ୍ୟ କିଛି, ଏହି ପୂଜା ପାଠ ପରେ ସୁନୀଲ ଦତ୍ତ ଅଲୌକିକ ଶକ୍ତିର ଅନୁଭୂତି ପାଇଥିବା ନେଇ ବ୍ରାହ୍ମଣ ନିରଞ୍ଜନ ରଥଙ୍କୁ ଅବଗତ କରିଥିଲେ। ସେହି ସମୟରେ ସୁନୀଲ ଦତ୍ତ କହିଥିଲେ,
ବିଚଳିତ ଥିବା ମନ ଏବେ ଶାନ୍ତ ହୋଇଛି। ଲାଗୁଛି ଯେମିତି କେଉଁ ଅଦୃଶ୍ୟ ଶକ୍ତି ମୋତେ ସମସ୍ତ ବନ୍ଧନରୁ ମୁକ୍ତ କରିଦେଉଛି।
ଏହାପରେ ମୁମ୍ବାଇ ଫେରି ଯାଇଥିଲେ ସୁନୀଲ ଦତ୍ତ। ଆଉ ଆଶ୍ଚର୍ଯ୍ୟଜନକ ଭାବେ ମୁମ୍ବାଇ ଫେରିବାର ମାତ୍ର 7 ଦିନ ପରେ ଜେଲରୁ ମୁକ୍ତ ହୋଇଥିଲେ ସଞ୍ଜୟ ଦତ୍ତ।
ସଂକଳ୍ପ କରିସାରିଲା ପରେ ତାଙ୍କର ଚଣ୍ଡୀ ପାଠ ଆରମ୍ଭ କରାଗଲା ବିମଳାଙ୍କ ମନ୍ଦିରରେ। ତତ୍କ୍ଷଣାତ୍ ଚଣ୍ଡୀ ଏପଟେ ଚାଲିଥାଏ, ସେପଟେ ଜଗନ୍ନାଥଙ୍କ ଗମ୍ଭୀରା ଭିତରେ ଭିତର କାଠ ପାଖରେ ସେଠି ତାଙ୍କର ଜଗନ୍ନାଥ ସମ୍ପୁଟାକ କରାଯାଉଥାଏ। 3 ଦିନ କଲା ପରେ ସିଏ ତାଙ୍କର ବିଚିତ୍ର ଅନୁଭୂତି ହେଲା, ଯାହାକି ଆମକୁ ସିଏ ମେଫେୟାରରେ କହିଥିଲେ ଯେ ମୋର ବର୍ତ୍ତମାନ ଅନୁଭୂତି ହେଉଛି ଯେ ମୋତେ କିଏ ଶିକୁଳିରୁ ଫିଟେଇ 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 ଦେଲା ଭଳିଆ ଲାଗୁଛି, ତେଣୁ ମୁଁ ଭାବୁଛି ମୋ ପୁଅ ବର୍ତ୍ତମାନ ମୁକ୍ତି ହେଇଯିବ।
ବଡ଼ କଥା ହେଉଛି, ସଞ୍ଜୟ ଦତ୍ତ ଜେଲରୁ ମୁକୁଳିବା ପରେ ପୁଣି ଥରେ ପୁରୀ ଆସି ସେବାୟତଙ୍କୁ ଧନ୍ୟବାଦ ଦେଇଥିଲେ ସୁନୀଲ ଦତ୍ତ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।